ଅଡୁଆରେ ପଡ଼ିଛି ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ନାଁରେ ସାଙ୍ଘାତିକ ଅଭିଯୋଗ। କ୍ଷତିପୂରଣ ଦେବା ନାଁରେ ମିଛ କାଗଜପତ୍ର ଦସ୍ତଖତ କରିବାକୁ ମୃତକଙ୍କ ପରିବାର ଉପରେ ଚାପ ପକାଉଥିବା ଅଭିଯୋଗ ହୋଇଛି। ଏହା ସହ କ୍ଷତିପୂରଣ ଦେବାକୁ ସଠିକ ଭାବେ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନଥିବା ମଧ୍ୟ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ହେଲେ ଏୟାର ଇଣ୍ଡିଆ ପକ୍ଷରୁ ଅଭିଯୋଗକୁ ଖଣ୍ଡନ କରାଯାଇଛି। ସୂଚନା ଅନୁସାରେ 40ରୁ ଅଧିକ ପୀଡ଼ିତ ପରିବାର ଏୟାର ଇଣ୍ଡିଆ ନାମରେ ଅଭିଯୋଗ ଆଣିଛନ୍ତି। କ୍ଷତିପୂରଣ ଦେବାକୁ ମୃତକଙ୍କ ପରିବାରକୁ ଅନାବଶ୍ୟକ ତଥ୍ୟ ବିବରଣୀ ମାଗୁଛି। ବ୍ୟକ୍ତିଗତ ଆର୍ଥିକ ତଥ୍ୟ ନ ଦେଲେ ଧମକ ଯାଉଛି ବୋଲି କୁହାଯାଉଛି। ଏନେଇ ଅଭିଯୋଗ କରି କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ସେମାନଙ୍କ ମଧ୍ୟରେ କିଛି ଭାରତୀୟ ବ୍ରିଟିଶର ରହିଛନ୍ତି। ବ୍ରିଟେନର ଏକ ନାମୀ ଲ ଫାର୍ମ ସିୱାତ ଏହି 40 ଜଣଙ୍କ ପରିବାରଙ୍କ ଆଧାରରେ ଏୟାର ଇଣ୍ଡିଆ ବିରୋଧରେ ମାମଲା ଲଢୁଛି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରୁଛି ଏୟାର ଇଣ୍ଡିଆ। ଅଭିଯୋଗକୁ ଭିତ୍ତିହୀନ କହି ଏୟାରଲାଇନ୍ସ ଉପରେ ଏକ ବୟାନ ଜାରି କରିଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ପୁରା ଦେଶକୁ ମର୍ମାହିତ କରିଛି। ଖୁବ୍ ଶୀଘ୍ର ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ। ପ୍ରଚାର ହେଉଥିବା ଖବରରେ କୌଣସି ସତ୍ୟତା ନାହିଁ ବୋଲି କହିଛି ଏୟାର ଇଣ୍ଡିଆ। ତେବେ 12 ଜୁନ ଏୟାର ଇଣ୍ଡିଆ AI 171 ବିମାନ କ୍ରାସ୍ ହୋଇଥିଲା। କେବଳ ଜଣେ ବ୍ୟକ୍ତିଙ୍କୁ ଛାଡ଼ି କ୍ରିଉ ସଦସ୍ୟଙ୍କ ସହ ସମସ୍ତଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଟାଟା ମୃତକଙ୍କ ପରିବାରକୁ 1 କୋଟି ଲେଖାଏଁ ଦେବା ପାଇଁ ସହାୟତା ଘୋଷଣା କରିଥିଲା। ଏହା ସହ 500 ଟଙ୍କାର ଟ୍ରଷ୍ଟ ସ୍ଥାପନ କରିବାକୁ ମଧ୍ୟ କହିଥିଲା। ଟ୍ରଷ୍ଟ ଜରିଆରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ। Bureau report, Biraja news.